अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ନିଶ୍ଚୟ ଜାସୁସି ଚଲେଇଥିବ।
ଜାସୁସି ମାନେ ସିଏ ଏବେ ବି ସେ କିଡନାପ କଥାକୁ ନେଇ ଖୋଳତାଡ଼ ଚଲେଇଛି? ସେ ଝିଅ କ'ଣ ଚୁପ୍ ହେଇ ବସିପାରିବନି କି?
ମୋର ଖାଲି ଡାଉଟ୍ ସେ ମାନି ନୁହଁ, ଅଭି ବି ତା ସାଙ୍ଗରେ ଅଛି।
ଅଭି?
ହଁ, ସେଇ ଅଭି କଥା ଭାବିକି ତ ମୁଁ ବେଶୀ ଟେନସନ୍ ହେଉଛି।
ଆଚ୍ଛା, ତମେ ଜିନାକୁ କୋଉ ଜାଗାରେ ନେଇକି ରଖିଥିଲ?
ସେ ଜାଗା ଏତେ ସହଜରେ କେହି ବି ଖୋଜିକି ପାଇବେନି। ଆଉ ହଁ, ସରି, ସେ ଠିକଣା ମୁଁ ଆପଣଙ୍କୁ ଦେଇପାରିବିନି।
ନାଇଁ ମ, ମୋର ଜାଣିବା ବି ଦରକାର ନାହିଁ। ମୋତେ ଭାରି ଡର ଲାଗୁଛି।
ଡର କ'ଣ ପାଇଁ?
କ'ଣ ମୋ ରାଘବ, ମାନି ଏ ଘରେ ରହିଲେ ଆମେ ନିହାତି ଧରା ପଡ଼ିଯିବା।
ଆପଣ କ'ଣ ପାଇଁ ଆପଣଙ୍କ ହାତରେ ଅଠା ଲଗେଇବାକୁ ଗଲେ?
Shut up! Argument ବନ୍ଦ। ଚାଲ, ଗାଡ଼ି ଭିତରକୁ ଚାଲ।
ମୁଁ ଗାଡ଼ିରେ କେମିତି ବସିବି? ମାନେ ଆପଣ ଗାଡ଼ି ଭିତରୁ କେମିତି ଯିବେ?
ଆମେ ରାଇଟ୍ ସାଇଡ଼୍ରୁ ତ ଯାଇପାରିବାନି, ଲେଫ୍ଟ ସାଇଡ଼୍ରୁ ଯିବା। ଓକେ। ଭଗବାନ, ତମେ କେମିତି ଆସିଛ? ଗୋଟେ କାମ କର, ତମେ ଆମ ସାଙ୍ଗରେ କାରରେ ଆସ, ମୁଁ ତମକୁ ଡ୍ରପ୍ କରିଦେବି।
ଆଜ୍ଞା ସାର୍।
ଚାଲ। ଆରେ କ'ଣ କରୁଛ? ଟିକେ ମୋତେ ବସିବା ପାଇଁ ତ ଦିଅ।
ଆପଣ ତ ଟାଣିଲେ।
ମୁଁ କ'ଣ ପାଇଁ ଟାଣିବି? ସବୁ ଏ ଅଠା ପାଇଁ ହେଉଛି। ରୁହ, ମୁଁ ଡ୍ରାଇଭର ସାଇଡ଼କୁ ଯାଉଛି। ପେସେନ୍ସ ରଖ, ଧୀରେ। ତମ ହାତ ଟିକେ ଢିଲା କର, ନହେଲେ ଗିୟର କେମିତି ସିଫ୍ଟ କରିବି?
ସେଇଟା କ'ଣ ଆପଣ ଭଲରେ କହିପାରିବେନି? ହେ ଭଗବାନ, ଯାହା ବି ହେଇଯାଉ, ଘରକୁ ଯିବା ଆଗରୁ ଆମର ଏ ହାତ ଅଲଗା ହେଇଯିବା ଦରକାର।
ଏ ଅଭି ଆଉ ମାନି ଗଲେ କୁଆଡ଼େ? ସେମାନେ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି କ'ଣ ପାଇଁ?
ରାଘବ।
ଖୁଡ଼ି, ଆପଣ?
ହଁ, ମୁଁ ଖାଲି ତମକୁ ଗୋଟେ କଥା ପଚାରିବା ପାଇଁ ଆସିଥିଲି। ଅଭି ଆଉ ମାନି କୋଉଠି ଅଛନ୍ତି?
କୋଉଠି ଅଛନ୍ତି ମାନେ?
ମାନେ ମୁଁ ଆଜି ସେମାନଙ୍କୁ ଦ୍ୱିପହରେ ଦେଖିଥିଲି, ତାପରେ ଆଉ ଦେଖିନି। ସେମାନେ ଘରକୁ ବି ଫେରି ନାହାନ୍ତି। ତମେ ଆଉ କିଛି କରିନ ତ?
ମୁଁ କ'ଣ କରିଦେବି? ଖୁଡ଼ି, ଆପଣ କ'ଣ କହିବାକୁ ଚାହାନ୍ତି?
ମାନେ ଜିନା ସାଙ୍ଗରେ ଯାହା କଲ, କାଳେ ଏମାନଙ୍କୁ ତମେ କିଡନାପ କରିଦେଇଥିବ।
ଖୁଡ଼ି, ଆପଣଙ୍କର ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ ସେମାନଙ୍କୁ କିଡନାପ କରେ ମୋତେ କ'ଣ ଲାଭ ମିଳିବ?
ଆରେ ଜାଣିଛି କିଛି ଲାଭ ମିଳିବନି, ମୁଁ ତ ଖାଲି ସେମାନଙ୍କ ଖବର ନେବା ପାଇଁ ପଚାରିଦେଲି।
ଖୁଡ଼ି, ଆପଣ ଏଣୁ ତେଣୁ କଥା ଭାବିବା ବନ୍ଦ କରନ୍ତୁ। ଖାଲି ଏତିକି ଭାବନ୍ତୁ ଆକ୍ଚୁଆଲି କଥାଟା କ'ଣ। ମୁଁ ବି ଭାବିପାରୁନି ଯେ ସେମାନେ ଗଲେ କୁଆଡ଼େ, ଆଉ ସେମାନଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି। ବୁଝିଲେ ଖୁଡ଼ି, ମୁଁ ଯେତିକି ଜାଣିଛି ସେମାନେ ଜିନାଙ୍କ କିଡନାପ କଥାକୁ ନେଇ ସେ ନିଶ୍ଚୟ ଜାସୁସି ଚଲେଇଥିବ।
ଜାସୁସି ମାନେ ସିଏ ଏବେ ବି ସେ କିଡନାପ କଥାକୁ ନେଇ ଖୋଳତାଡ଼ ଚଲେଇଛି? ସେ ଝିଅ କ'ଣ ଚୁପ୍ ହେଇ ବସିପାରିବନି କି?
ମୋର ଖାଲି ଡାଉଟ୍ ସେ ମାନି ନୁହଁ, ଅଭି ବି ତା ସାଙ୍ଗରେ ଅଛି।
ଅଭି?
ହଁ, ସେଇ ଅଭି କଥା ଭାବିକି ତ ମୁଁ ବେଶୀ ଟେନସନ୍ ହେଉଛି।
ଆଚ୍ଛା, ତମେ ଜିନାକୁ କୋଉ ଜାଗାରେ ନେଇକି ରଖିଥିଲ?
ସେ ଜାଗା ଏତେ ସହଜରେ କେହି ବି ଖୋଜିକି ପାଇବେନି। ଆଉ ହଁ, ସରି, ସେ ଠିକଣା ମୁଁ ଆପଣଙ୍କୁ ଦେଇପାରିବିନି।
ନାଇଁ ମ, ମୋର ଜାଣିବା ବି ଦରକାର ନାହିଁ। ମୋତେ ଭାରି ଡର ଲାଗୁଛି।
ଡର କ'ଣ ପାଇଁ?
କ'ଣ ମୋ ରାଘବ, ମାନି ଏ ଘରେ ରହିଲେ ଆମେ ନିହାତି ଧରା ପଡ଼ିଯିବା।
ଆପଣ କ'ଣ କହୁଛନ୍ତି, ମୋ ମାନିକୁ ଗାୟବ କରିଦେବି?
ଛାଡ଼ ସେସବୁ କଥା, ଘରେ ଅନ୍ୟମାନେ ବହୁତ ଚିନ୍ତାରେ ଅଛନ୍ତି। ମୁଁ ସେପଟକୁ ଯାଉଛି। ଆଉ ହଁ, ମୁଁ ଆଗ ଯାଉଛି, ତମେ ପଛରେ ଆସିବ, ହେଲା?
ଠିକ୍ ଅଛି।
ଦିଦି, ମୁଁ ପ୍ଲେଟ୍ ନେଇକି ମୋ ରୁମ୍କୁ ଯାଉଛି, ସେଠି ମୁଁ ଖାଇନେବି।
ଠିକ୍ ଅଛି, ତମେ ଦି ଜଣ ଖାଇଦିଅ, କାହିଁକିନା ବହୁତ ରାତି ହେଲାଣି। ମୁଁ ଏପଟେ ଦେଖୁଛି ଅନ୍ୟମାନେ ଆଉ କ'ଣ ଖାଇବେ।
ମାନି, ବହୁତ ଲେଟ୍ ହେଲାଣି, ଆଉ ଅପେକ୍ଷା କରିହେବନି, ଖାଇବା ଚାଲ।
ଛି, ଆପଣ ହାତ ନ ଧୋଇକି ଖାଇବା କଥା କେମିତି ଭାବି ପାରୁଛନ୍ତି? ମୁଁ ତ ହାତ ଧୋଇଲା ପରେ ଯାଇ ଖାଇବି।
ଠିକ କଥା। ଆକ୍ଚୁଆଲି ମୋ ହାତ ଜମାରୁ କ୍ଲିନ୍ ନାହିଁ। ଚଲ ହ୍ୟାଣ୍ଡ ୱାଶ୍ରେ ହାତ ଧୋଇ ଆସିବା, ଚଲ। କ'ଣ?
ଆରେ ଏପଟେ ଆସନ୍ତୁ।
କାହିଁକି ଏପଟେ ଆସୁନୁ?
ଆରେ ଆପଣ ଏପଟେ ଆସନ୍ତୁ, ଆସନ୍ତୁ ଆସନ୍ତୁ। ଓହୋ, ବାଁ ହାତରେ ହାତ ଧୋଇବାରେ ତ ବହୁତ ପ୍ରୋବ୍ଲେମ ହଉଛି।
ପାପୁଲି ଦେଖାଅ। ଏବେ ହାତ ବି ସଫା ହେଇଗଲା, ଖାଇବା ଚାଲ ଚଲ।
କ'ଣ କରିବି, ବାଁ ହାତରେ ତ ରୁଟି ବି ଛିଡ଼େଇବା ମୋ ଦ୍ୱାରା ହେଇପାରୁନି।
ଆ।
Sorry, sorry, sorry.
It's okay.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।